କଟକ ମହାନଗର ନିଗମ ପକ୍ଷରୁ ଡେଙ୍ଗୁ ସଚେତନତା ଅଭିଯାନ ଆରମ୍ଭ। କଟକ ସହରର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। କିନ୍ତୁ ମହାନଗର ନିଗମ ପକ୍ଷରୁ ଶତ ଚେଷ୍ଟା ସତ୍ତ୍ୱେ ଏହି ନିଷ୍କାସନ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରୁନାହିଁ। ଆବଶ୍ୟକତାକୁ ଦେଖି ନିଗମ ପକ୍ଷରୁ ବିଗତ କିଛିଦିନ ତଳେ ବକ୍ସ ଡ୍ରେନ୍ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ କଟକ ସହର ମଧ୍ୟରେ ଥିବା ଛୋଟ ଛୋଟ ନାଳ, କିଛି ବଡ଼ ନାଳକୁ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନି। ନିଗମ ପକ୍ଷରୁ ଡ୍ରେନ୍ମାନଙ୍କରେ ଅଳିଆ ଆବର୍ଜନା ନ ପକାଇବାକୁ ବାରମ୍ବାର ସଚେତନତାର ବାର୍ତ୍ତା ବଣ୍ଟାଯାଉଥିଲେ ମଧ୍ୟ ସହରବାସୀଙ୍କ ସେଥିପ୍ରତି ଭ୍ରୂକ୍ଷେପ ନାହିଁ, ଯାହାଫଳରେ କି ମଶା ବଂଶର ବୃଦ୍ଧି ବଢ଼ୁଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ମଶା କାମୁଡ଼ା ଯୋଗୁଁ ଡେଙ୍ଗୁ ଭଳି ରୋଗ ବ୍ୟାପିବାରେ ଲାଗିଛି। ସେଥିପାଇଁ କଟକ ମହାନଗର ନିଗମର କମିଶନର ଶ୍ରୀ ବିଜୟ କୁମାର ଦାସ କଟକ ସହରର ଜନସାଧାରଣଙ୍କୁ ଏହି ଭୟଙ୍କର ଡେଙ୍ଗୁରୁ ରକ୍ଷା କରିବାକୁ ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହାପାତ୍ରଙ୍କ ନିର୍ଦ୍ଦେଶରେ ନିଗମର ସ୍ୱାସ୍ଥ୍ୟ ନିରୀକ୍ଷକ ଶ୍ରୀ ତ୍ରିଲୋକ୍ୟ ସାହୁଙ୍କ ନେତୃତ୍ୱରେ ନିଗମ ପକ୍ଷରୁ ଏକ ଡେଙ୍ଗୁ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ କଟକ ମହାନଗର ନିଗମ କାର୍ଯ୍ୟାଳୟ ନିକଟସ୍ଥ ମାରୁତି ମଣ୍ଡପଠାରୁ ଆରମ୍ଭ ହୋଇ ବିଭିନ୍ନ ଅଞ୍ଚଳରେ ନିଗମବାସୀଙ୍କୁ ଡେଙ୍ଗୁ ବିଷୟରେ ସଚେତନ କରାଇଥିଲେ। ଏହି ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଶ୍ରୀ ଅଶୋକ ଶର୍ମାଙ୍କ ପ୍ରତିନିଧି ଶ୍ରୀ ମଧୁସୂଦନ ବେହେରା, ଯୁବ ସମାଜସେବୀ ଶ୍ରୀ କାଳିନ୍ଦୀ ନାରାୟଣ ମଲ୍ଲିକ, କୁଲୁ ମଲ୍ଲିକ, ପ୍ରଶାନ୍ତ କୁମାର ନାୟକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ସ୍ୱଚ୍ଛ ସାଥୀ ଶ୍ରୀମତୀ କବିତା ବ୍ରହ୍ମା, ଶ୍ରୀମତୀ ଛନ୍ଦା କୁମାରୀ ନାୟକ, ଶ୍ରୀମତୀ ପ୍ରତିମା ନାୟକ, ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଭାଗ ନେଇଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।